ଫ୍ରେଣ୍ଡସ୍, ନମସ୍କାର। ମୁଁ ଅର୍ଚ୍ଚନା, ମୁଁ ସ୍ୱାଗତ କରୁଛି ସୌମ୍ୟ ଅର୍ଚ୍ଚନା ଓଡ଼ିଆ ବ୍ଲଗ୍କୁ। I Hope କି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇଆସିଛି କିଛିଟା ଘରୋଇ ଟିପ୍ସ। ତ ଆଶା କରୁଛି ଆପଣମାନଙ୍କୁ ଏହି ଅମେଜିଂ କିଚେନ୍ ଟିପ୍ସ ବହୁତ ଭଲ ଲାଗିବ। ତ ପୂର୍ବରୁ ମୁଁ ଭିଡ଼ିଓ କିଛି ଅପଲୋଡ଼ କରିଥିଲି ଏହି କିଚେନ୍ ଟିପ୍ସ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇଆସିଛି କିଛିଟା ଟ୍ରିକ୍ସ ଆଣ୍ଡ ଟିପ୍ସ। ଆଶା କରୁଛି ଆପଣମାନଙ୍କୁ ନିହାତି ଆଜିର ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଟ୍ରିକ୍ସ ଆଉ ଟିପ୍ସ ବିଷୟରେ ଜାଣିବା। ଆଉ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା।
ତ ଆପଣ ଯେତେବେଳେ ବି ମାର୍କେଟରୁ କୋବି ଆଣୁଛନ୍ତି, ଡାଇରେକ୍ଟ ଫ୍ରିଜରେ ରଖିଦେଉଛନ୍ତି, ତ ସେମିତି ଭୁଲ ଜମା ବି କରିବେନି, କାହିଁକିନା
କୋବି ଭିତରେ ଯେଉଁ ପୋକ ଥାଏ,
ଆମମାନଙ୍କୁ ଠିକ୍ରେ ଦେଖାଯାଏ। ଆମେ କ'ଣ କରିବା ନା, ଏମିତି ଟିକେ ଗ୍ୟାସ୍ ଅନ୍ କରିଦେବା, ଏମିତି ଟିକେ ଦେଖେଇଦେବା, ନଚେତ ଏମିତି ଦେଖେଇଦେବା। ସେ ଯେଉଁ ପୋକ ଥିବ ସେ ଝଡ଼ି ପଡ଼ିବ ସବୁ। ତ ଆମର ଅଲଗା ପରିବାକୁ କିଛି ବି ନଷ୍ଟ କରିବନି, ଆଉ ନଷ୍ଟ ହେବନି, ସେମିତି ରହିବ। ଆପଣ ଏଇ ଟ୍ରିକ୍ଟା ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କର ବହୁତ କାମ। ଆଶା କରୁଛି ଆପଣମାନଙ୍କୁ ଏହି ଟିପ୍ସଟା ନିହାତି ଭଲ ଲାଗିବ।
ଆପଣଙ୍କର ଯେକୌଣସି ଜାଇ ହେଉ କିମ୍ବା ମଟର ହେଉ, ସେ ଡବାରେ ଯଦି ପୋକ ଲାଗୁଛି, ଆପଣମାନେ କ'ଣ କରିବେ? ସେ ଜିନିଷ ଆପଣଙ୍କ ଘରେ ଅଛି, ଆପଣ ଆଦୌ ଚିନ୍ତା କରିବାର ନାହିଁ କି ବ୍ୟସ୍ତ ହେବାର କିଛି ନାହିଁ କି ଖରାରେ ଶୁଖିବା କିଛି ବି ଦରକାର ନାହିଁ। ସିଧା ଆପଣମାନେ ଗ୍ରୋସରୀ ଦୋକାନରୁ ଆଣିବେ, ଡାଇରେକ୍ଟ ଡବାରେ ପୁରାଇବେ। ଡବା ରଖିକି ଆପଣମାନେ କ'ଣ କରିବେ ନା, ସେ ଘରେ ସେ ଜିନିଷ ଅଛି ଆମ କିଚେନ୍ ଘରେ, ଆପଣମାନେ କ'ଣ କରିବେ ନା, ରସୁଣର ଖାଡ଼ିକୁ ଏମିତି କ'ଣ କରିବେ ନା, ପୋତି ଦେବେ। ପୋତି ଦେଇକି ଆପଣ କ'ଣ କରିବେ ନା, ଏମିତି କ୍ୟାପ୍ ଦେଇକି ରଖିବେ। ଦେଖିବ ଆପଣଙ୍କର ମାସ ମାସ ଧରି ରହିବ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇଟା ନିହାତି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଯିବା ଆମେ। ଦେଖନ୍ତୁ, ଜାଇ ଡବା ହେଉ, ଏବେ ତ ମଟର କଲି ଫାଷ୍ଟ, ତାପରେ କରିବି ଜାଇ ଡବା। ଯେକୌଣସି ଜାଇ ହେଉ ଡବାରେ ଆପଣ କ'ଣ କରିବେ ନା, ସେମ୍ ଏମିତି ରସୁଣ ଖାଡ଼ିକୁ ଏମିତି ଦେଇଥିବେ। ତାର କ'ଣ କରିବେ ନା, କ୍ୟାପ୍ ଦେଇଥିବେ। ଦେଖିବେ ଆପଣଙ୍କର ମାସ ମାସ ଧରି ରହିବ, କିଛି ଚିନ୍ତା କରିବେ ନାହିଁ। ଆଶା କରୁଛି ଆପଣମାନଙ୍କୁ ଏହି ମୋର ଟିପ୍ସଟା ଭଲ ଲାଗିଥିବ। ଦେଖନ୍ତୁ, ମୁଁ ଗୋଟେ ବ୍ରସ୍ ନେଇଛି। ଯେହେତୁ ପୁରୁଣା ବ୍ରସ୍ ଆପଣମାନଙ୍କର ଯଦି ଏତେ କାମରେ ଆସୁନି, ତ ତାକୁ ଆମେ ଜମା ବି ବିଲକୁଲ ଫୋପାଡ଼ିବା କଥା ନୁହଁ, କାହିଁକିନା ଆମେ ରଖିବା, ଆମର ବହୁତ କାମରେ ଆସିବେ। ଦେଖନ୍ତୁ, ମୁଁ ଏଠି କ'ଣ କରୁଛି, ଆପଣମାନେ ଦେଖନ୍ତୁ। ଲଗେଇକି ଏଇନା ଆପଣଙ୍କୁ ତ ଦେଖେଇବି। ତ ପ୍ରଥମ କଥା ହେଉଛି, ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ କେତେ ଖରାପ ହେଇଛି ଆଉ କେତେ ମଳି ଲାଗିଛି। ମୁଁ ଆପଣମାନଙ୍କୁ ସଫା କରି କେମିତି ଦେଖାଉଛି, ଆପଣମାନେ ଦେଖନ୍ତୁ। ବ୍ରସ୍ଟାକୁ ଭଲ ଭାବରେ ତରଳି ନେଇଛି। ବ୍ରସ୍ର ପୋଜିସନ୍ କେମିତି ଥିଲା, ବ୍ରସ୍ ପୋଜିସନ୍ କେମିତି ହେଲା। ତ ଆପଣ ଯେତେବେଳେ ଗ୍ରାଇଣ୍ଡର ସଫା କରୁଛନ୍ତି, ଆମର ହାତ ଠିକ୍ରେ ପଶୁନି। ଆପଣଙ୍କୁ ଦେଖାଉଛି ବ୍ରସ୍ ସାହାଯ୍ୟରେ। ଦେଖନ୍ତୁ, ମୁଁ କେମିତି ଭଲ ଭାବରେ ତାକୁ ସଫା କରିନେଉଛି। ଆପଣ ଏମିତି ଥରେ ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ମୋ ଗ୍ରାଇଣ୍ଡର କେମିତି ଚକଚକ ଦେଖାଯାଉଛି ଆଉ କେତେ ଭଲ ଭାବରେ ସଫା ହେଇଯାଇଛି। ତ ଦେଖନ୍ତୁ, ଏତେ ସାରା ମଳି ଲାଗିଥିଲା। ଦେଖନ୍ତୁ, ମୁଁ ବ୍ରସ୍ ସାହାଯ୍ୟରେ କେମିତି ସଫା କରିନେଇଛି। ଆଉ ଦେଖନ୍ତୁ, ପୁରା ଭଲ ଭାବରେ ସଫା ହେଇଯାଇଛି। ତ ଆଶା କରୁଛି ଆପଣମାନେ ପୁରୁଣା ବ୍ରସ୍କୁ ନ ଫୋପାଡ଼ି ଏମିତି ବ୍ୟବହାର କରନ୍ତୁ। ତ ବହୁତ କାମରେ ଆସିବ, ଆପଣମାନଙ୍କୁ ବହୁତ ବେନିଫିଟ୍ ମିଳିବ। ଆଶା କରୁଛି ଆପଣମାନଙ୍କୁ ଏହି ଟିପ୍ସଟା ନିହାତି ଭଲ ଲାଗିଥିବ। ହେଉଛି ପ୍ରେସର କୁକର୍ ଢାଙ୍କୁଣୀ, ଦେଖନ୍ତୁ, ମୁଁ ନେଇଛି। ତ ଆପଣ କ'ଣ କରିବେ ନା, ପ୍ରେସର କୁକର୍ ଢାଙ୍କୁଣୀରେ ତ ଆପଣଙ୍କର ଏଇ ସାଇଡ଼୍ରେ ଦେଖନ୍ତୁ, ଏଇ ହୋଲ୍ରେ ସବୁ ମଇଳା ଲାଗିଯାଇଥିବ ବା ଆମର ମାଜିଲେ ବି ହାତରେ ପଶେନି, ଆମେ ହାତ ପୁରେଇକି ସଫା କରିପାରିବାନି। ତ ଦେଖନ୍ତୁ, ଆପଣ କ'ଣ କରିବେ ନା, ଏଇ ହୋଲ୍କୁ ଦେଖନ୍ତୁ, ଯେତେ ସଫା କଲେ ବି ଆମର ହାତ ପଶିବନି, ଠିକ୍ରେ ସଫା ହେଇପାରିବନି। ଦେଖନ୍ତୁ, ମୁଁ ଗୋଟେ ସେଫ୍ଟି ପିନ୍ ନେଇଛି। ଏଇ ସେଫ୍ଟି ପିନ୍ ସାହାଯ୍ୟରେ ମୁଁ କେମିତି ପ୍ରେସର କୁକର୍ ଢାଙ୍କୁଣୀକୁ ସଫା କରୁଛି। ଆପଣ ଏମିତି ଏମିତି ସବୁ ହୋଲ୍ରେ ଏମିତି ସେଫ୍ଟି ପିନ୍ ପୁରେଇକି ଭଲ ଭାବରେ ସଫା କରିନେବେ। ଦେଖିବେ, ଏଇ ଯେଉଁ ଯା ଦେହରେ ସବୁ ଜମାଟ ଲାଗିଯାଇଥିବ, ସେସବୁ ଆରାମରେ ଝଡ଼ି ପଡ଼ିବ। ତ ଦେଖିପାରୁଥିବେ। ଦେଖନ୍ତୁ, ମୋର ଗୋଟେ ଟିକେ ଟିକେ ଖସୁଛି। ଏମିତି ଭଲ ଭାବରେ ସଫା କରିନେବେ ଗୋଟେ ସେଫ୍ଟି ପିନ୍ ସାହାଯ୍ୟରେ। ତ ଦେଖନ୍ତୁ, କେମିତି ମୁଁ ଧୀରେ ଧୀରେ ତାକୁ ପୁରା ସଫା କରିନେଉଛି। ତାପରେ ଏମିତି ଲଗେଇ ଦିଅନ୍ତୁ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟା ନିହାତି ଭଲ ଲାଗିଥିବ।
ତ ଦେଖନ୍ତୁ, ଆପଣମାନେ ଯେକୌଣସି ବ୍ରସ୍ ୟୁଜ୍ କରୁଛନ୍ତି, ଏଇ ବ୍ରସ୍ ବର୍ଷ ବର୍ଷ, ମାସ ମାସ ଧରି ଆପଣମାନେ ତାକୁ ସଫା କରୁନାହାନ୍ତି, ଖାଲି ବ୍ରସ୍ କରୁଛନ୍ତି, ତାପରେ ନର୍ମାଲ୍ ଆମେ ରଖିଦେଉଛେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ବ୍ରସ୍ କେମିତି ସଫା କରିବା ଆଉ ତା'ର କୀଟାଣୁ କେମିତି ବାହାର କରିବା।
ଫ୍ରେଣ୍ଡସ୍, ଆମେ ଗ୍ୟାସ୍ ଲଗାଇବା। ତ ତାଟିଆରେ ମୁଁ ପାଣି ନେଇଛି। ଦେଖନ୍ତୁ, ମୁଁ ଏଠି କିଛି ଲୁଣ ପକାଇ ନେଉଛି, ଗୋଟେ ଚାମଚ ଲୁଣ। ଦେଖନ୍ତୁ, ଆମର ପାଣି ଗରମ ହେଇ ଆସିଲାଣି।
ଆମେ କ'ଣ କରିବା ନା ବ୍ରସ୍କୁ ପକାଇଦେବା। ଏଇ ଗରମ ପାଣିରେ ଆମେ କ'ଣ କରିବା ନା ବ୍ରସ୍କୁ ପକାଇଦେବା। ଆମର ଯେତିକି ଜୀବାଣୁ ଥିବେ ଆମର ସବୁତକ ମରିଯିବେ ଆଉ ବ୍ରସ୍ ବି ବହୁତ। ଏମିତି ଗରମ ପାଣିରେ ଆପଣ କ'ଣ କରିବେ ନା ଏମିତି ଲୁଣ ପକାଇକି ଗରମ ପାଣିରେ ୟାକୁ ଏମିତି ଅଧଘଣ୍ଟା ପାଇଁ ଛାଡ଼ି ନେବେ। ଛାଡ଼ି ନେଇ ସାରିଲା ପରେ ତାପରେ ଆପଣ କ'ଣ କରିବେ ନା ବ୍ରସ୍କୁ ପାଣିରୁ ବାହାର କରିଦେବେ। ତ ଆପଣମାନେ ଏମିତି ହିଁ ସଫା କରନ୍ତୁ, ଏମିତି ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କର ଜୀବାଣୁ ଯେତିକି ବ୍ରସ୍ରେ ଲାଗିଥିବ ସବୁ ମରିଯିବ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟା ନିହାତି ଭଲ ଲାଗିଥିବ। ତ ଆପଣମାନଙ୍କ ଘରେ ଦେଖନ୍ତୁ, ସାବୁନ ବ୍ୟବହାର କରୁଥିବେ ତ ସମସ୍ତେ, ତ ସାବୁନ ଖୋଳକୁ ଆପଣମାନେ ଫିଙ୍ଗି ଦେଉଛନ୍ତି ଡଷ୍ଟବିନ୍କୁ। ତ ଆପଣମାନେ ବିଲକୁଲ ବି ଫିଙ୍ଗନ୍ତୁ ନାହିଁ, କାହିଁକିନା ମୁଁ ଆପଣମାନଙ୍କୁ ଦେଖାଉଛି ଏଇ ଟିପ୍ସଟା। ଦେଖନ୍ତୁ, ତ ଆପଣ ଚାହିଁଲେ ଯେକୌଣସି ବାସ୍ନା ସାବୁନ ବି ନେଇପାରିବେ। ତ ଜରିଟାକୁ ଦେଖନ୍ତୁ, ଜରିଟାକୁ ବାହାର କରିଦେଲେ। ତାପରେ ଯେଉଁ ଆମର ଯେଉଁ ଏମିତି ଯେଉଁ ପଟିଟା ରହୁଛି, ଆପଣ କ'ଣ କରିବେ ନା ତାର ତ ବାସ୍ନା ବହୁତ ଭଲ ଆସୁଛି। ବହୁତ ଭଲ ବାସ୍ନାର ସାବୁନ ଆପଣମାନେ ୟୁଜ୍ କରିକି ୟୁଜ୍ କରିପାରିବେ। ତ ମୋ ପାଖରେ ଦେଖନ୍ତୁ, ଏଇଟାକୁ ଆମେ ଫିଙ୍ଗି ଦେଉଛନ୍ତି। ଏ ପେପରଟାକୁ ଆପଣମାନେ ବିଲକୁଲ ଫିଙ୍ଗନ୍ତୁ ନାହିଁ। ତ ଦେଖନ୍ତୁ, ଆମର ଗଡ଼ରେଜରେ ଯେକୌଣସି ଆପଣ କପଡ଼ା ରଖୁଛନ୍ତି, ଆପଣଙ୍କର ହଉ ନହେଲେ ପିଲାମାନଙ୍କର ହଉ, ତ ଦେଖନ୍ତୁ, ଯଦି ବ୍ୟାଡ଼୍ ସ୍ମେଲ୍ କରୁଛି, ଆପଣମାନେ କ'ଣ କରିବେ ନା ଏମିତି ଲୁଗା ତଳେ ଏମିତି ରଖିନେବେ। ତ ଦେଖିବେ ଆର ବାସ୍ନା ବହୁତ ଭଲ ଆସିବ ଆଉ ବ୍ୟାଡ଼୍ ସ୍ମେଲ୍ ଜମା ବି କରିବନି। ତ ଆଶା କରୁଛି ଆପଣମାନଙ୍କୁ ଏହି ଟିପ୍ସଟା ନିହାତି ଭଲ ଲାଗିଥିବ।
ଦେଖନ୍ତୁ, ମୁଁ ଆସିଲି ନେକ୍ସଟ ଟିପ୍ସକୁ। ତ ଆପଣମାନେ ଦେଖନ୍ତୁ, ପିଆଜ, ମୁଁ ଏଠି ପିଆଜ ନେଇଛି। ତ ଆପଣ ଯେତେବେଳେ ପିଆଜ କାଟୁଛନ୍ତି, ତ ଆପଣଙ୍କ ଆଖି ବହୁତ ପଡ଼ୁଛି, ଆପଣଙ୍କ ଆଖିରେ ଲୁହ ବାହାରୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏଠି ଦେଖାଉଛି। ତ ଆପଣ କାଟିବାକୁ ଥିବ ଆପଣମାନଙ୍କର 10-15 ମିନିଟ୍, ଆପଣ କ'ଣ କରିବେ ନା ପିଆଜକୁ ଏମିତି ଫ୍ରିଜ୍ ଭିତରେ ରଖିନେବେ। ତାପରେ ଆପଣ କ'ଣ କରିବେ ନା ଏମିତି ଲକ୍ ଦେଇଦେବେ। 10-15 ମିନିଟ୍ ହେଇସାରିଲା ପରେ ଫ୍ରିଜ୍ ଭିତରୁ କାଢ଼ିବେ। ଦେଖନ୍ତୁ, ମୋର ଖାଇବାକୁ ଥିଲା 10 ମିନିଟ୍, ମୁଁ ନେଇଛି ପିଆଜ। ତ ଦେଖନ୍ତୁ, ମୁଁ ଏଠି ପିଆଜ କାଟି ନେଉଛି। ଦେଖନ୍ତୁ, ବିଲକୁଲ ବି ମୋ ଆଖିରୁ ଲୁହ ମାନେ ଆସିଲାନି କି ମୋ ଆଖି ପଡ଼ିଲାନି କି ଭଲ ଭାବରେ ପିଆଜଟା ମୁଁ କାଟି ନେଲି। ଆଉ ଆପଣମାନେ ଏମିତି ଆପ୍ଲାଏ କରନ୍ତି। ଆଶା କରୁଛି ଆପଣମାନଙ୍କୁ ଏହି ଟିପ୍ସଟା ନିହାତି ଭଲ ଲାଗିଥିବ।